କଣ ହେଲା? କଣ ହେଲା ବାବା? କଣ ହେଇଛି କି? ବୁବୁ ହଉଛି। ଆଉ ଏପଟେ ଦେଖ, ଦିଦି ବି ଆସିଗଲାଣି। ଏଇ ଦେଖ, ଦିଦି ସ୍କୁଲରୁ ଆସିଗଲା। ଏଇ ଦେଖ, ବାବୁନୁ ଏଇ ପଢୁଥିଲା। ହଁ, କଣ ପଢୁଥିଲ? ABCD ପଢୁଥିଲ। ଆଉ ଦିଦି ବି ସ୍କୁଲରୁ ପଳେଇ ଆସିଲା। ଦେଖିଦିଅ, ଏଇଟା କଣ ABCD ଦେଖ ପଢୁଥିଲ ତୁମେ?
ଏଇଟା ସବୁ ମୋ ବହି ଥିଲା ପୁରୁଣାରେ, ଯେତେବେଳେ ମୁଁ KG 1ରେ ପଢୁଥିଲି, ମାନେ ଲିଟିଲ ଏଞ୍ଜେଲରୁ KG 1ରେ ଏଇଟା ସବୁ ମୁଁ ପଢୁଥିଲି। ଏଇଟା ମୋ ବହି ଥିଲା, ଯୋଉଟା କି ଏଇଟା ମୋ ଭାଇ ପଢୁଛି।
ହଁ, ଏଟା ପୁରୁଣା ବହି ହେଇଗଲାଣି। ସେ ପୁଣି ଏଇଟା କିଏ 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 କହିଲ ଦେଖି। କୋଉଟା ତୁମେ? ଏଟା କିଏ? ଆଉ ଇଏ? ନିନି। ଆଉ ଇଏ? ବାବା। ଇଏ କିଏ? ଇଏ ହଁ।
ଦାଦି। ଦାଦୁ।
ଦାଦୁ। ଆଉ ଇଏ? ନାନା, ମାନେ ଜେଜେମା। ହଁ, ସେମାନେ କଣ ପିନ୍ଧିଛନ୍ତି ରେ ବାବା? ହଁ, ଚଷମା ପିନ୍ଧିଛନ୍ତି। ଆଉ ଚଷମାକୁ କଣ କହନ୍ତି? ଐନାକ। ତୁମେ ଜାଣିଛ? ଐସେ ଐନକ। ସିଏ ପଢୁଥିଲା, ମୁଁ ସକାଳୁ ପଢଉଥିଲି ନା, ସବୁ ପଢେଇ ଦିଏ। ଏବେ ବହିଟା ପୁରା ପଢିଛି, କଲର୍ସ ନେମ୍ ଆଉ ଫ୍ୟାମିଲି, ବଡି ପାର୍ଟ ସବୁ କିଛି ସେ ପଢିଛି, ବୁଝିଲ?
ମାନେ ଦେଖ ଜାଣ, ଆଜି ଆମ ସ୍କୁଲରେ ମୋର ସବୁଠୁ ଭଲ ଦିନ ଥିଲା। ମାନେ ଆଜି ଆମ ସ୍କୁଲରେ କମ୍ପିଟିସନ ହେଇଥିଲା, କିଏ ସବୁଠୁ ଭଲ କ୍ଲେରେ କିଛି ଜିନିଷ ବନେଇବ, ଆଉ ସବମିଟ ବି କରିବାର ଥିଲା।
ତ କଣ ଜିନିଷଟା?
ମୁଁ ସେଇଟା ତୁମ ଲାଗି ସରପ୍ରାଇଜ ରଖିଛି।
ସରପ୍ରାଇଜ ରଖିଛ?
ହଁ।
ଆଉ ଭାଇକୁ କହିବନି?
ନା।
ଭାଇକୁ ବି କହିବନି?
କାହାକୁ କହିବନି, କହିବେନି କି ଯାହାକୁ ବି କହିଦିନା ସେ ତ କହିଦବ, ସେଇ ପାଇଁ।
ଦେଖେ ଦେଖେ ଦେଖିନ।
ମୁଁ ଏମିତି ଜାଗାରେ ଲୁଚେଇଛି ଯେ କିଏ ବି ଖୋଜି ପାରିବେନି।
ହଉ, ତେବେ ଠିକ ଅଛି, ତୁମେ ଫ୍ରେଶ ହେଇଯାଅ ଜଲ୍ଦି ଜଲ୍ଦି। ତାପରେ ଖାଇବିକି ଦେଖେଇଦବ।
ଦେଖେଇଦବ।
ହେଲା।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ମା କଣ ହେଇଛି। ଚାଲନ୍ତୁ ଟିକେ ପଚାରିଦବା। କି ହେଲା? କି ହେଇଛି ତାର? ଦେଖିବା। ହଁ, ମତେ ଗରମ ଅଛି, ଟିକେ ଘଷି ଦବା।
ଏମିତି ଘଷ।
ମାମା, ଟିକେ ଏମିତି ଟିକେ।
ଓହୋ, ମା ପ୍ରତି କେତେ ପ୍ରେମଲ।
ହଁ।
ହଁ। ଦେଖ।
ସ୍କୁଲ ଆସିକି ପ୍ରେମ ବାହାରୁଛି। ଆଉ ଗୋଟେ ଦେଖୁନ।
ଆଉ ଗୋଟେ ଚଢିଗଲା। ହଉ, ଠିକ ଅଛି, ତୁମେ ଫ୍ରେଶ ହେଇଯାଅ। ଫ୍ରେଶ ହେଇସାରିଲା ପରେ ଯାଇକି ଆମେ କଣ ତୁମେ ମୋ ଲାଗି ଆଣିଛ ଦେଖିବା। ମୋ ଲାଗି ଆଣିଛ ନା ଭାଇ ଲାଗି ଆଣିଛ?
ଦୁଇ ଜଣ ଲାଗି।
ଦୁଇ ଜଣଙ୍କ ଲାଗି? ମୋ ଲାଗି।
ମୁଁ ଦୁଇ ଜଣଙ୍କ ଲାଗି ଗୋଟେ ଜିନିଷ ଆଣିଛି, ଯିଏ ନବ ନେଇଯିବ।
ନେଇଯିବ ନାଇଁ? ମୁଁ ନେଇଯିବି। ମୁଁ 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 ନେଇଯିବି। ବାବା ରେଡି? ହଁ, ତୁମେ ଖାଇଦବ। ତୁମେ କଣ ଖାଇବ? ଏଇଟା କଣଟା? ଅଣ୍ଡା ଖାଇବ? ଦିବ୍ୟା, ଜଲ୍ଦି ଜଲ୍ଦି ଆୟ।
ହଁ, ଆସିଲି।
ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଁ, ରେଡି ହେଇଗଲ? ହଁ, ବସି ପଡ। ହେଲା, ସମସ୍ତେ ବସିକି ଖାଇବା।
ଏଠି ଖାଲି ଟିକେ ଦିଅ।
ହଁ, କଣ କି?
ମିକ୍ସଚର।
ମିକ୍ସଚର। ହଉ, ଠିକ ଅଛି, ଦେଇ ଦଉଛନ୍ତି। ହଁ, କିଏ କାହା ସାଙ୍ଗରେ ଖାଇବ? ମୋ ସାଙ୍ଗେ କିଏ ଖାଇବ? ହାତ ଟେକ। ଦି ଜଣ ସାରା ଖାଇବ।
ଚାଲନ୍ତୁ ଦେଖିବା ଆଜିକାର ଆଇଟମ କଣ କଣ ହେଇଛି। ଆଜି କି ହଉଛି ବୁଧବାର, ସେ ପାଇଁ ଆଜି ଆମଙ୍କର ହେଇଛି ଡାଲି, ଭାତ, ଅଣ୍ଡା ଭୁଜିଆ, ଏଇଟା ଅଣ୍ଡା ଭଜା, ଆଉ ଏଇଟା ହଉଛି କି ଆଳୁ ଚକଟା।
ଏ ଟିକେ କୁହ ଯେ କଣ ମୋ ପାଇଁ ଆଣିଛ?
ନା, ସରପ୍ରାଇଜ।
ସରପ୍ରାଇଜ। ବାବୁ, ଦିଦି କଣ ଆଣିଛି? ହଁ।
କି କହିଲୁ, କି କହିଲୁ? ସରପ୍ରାଇଜ।
ସରପ୍ରାଇଜ। ସେ ସରପ୍ରାଇଜ କହୁଛି। କଣ କହିଲ? ହଁ, ତଲପ୍ଲାକ ନା କଣ କହୁଛ, ମୁଁ ବୁଝିପାରୁନି।
ସରପ୍ରାଇଜ, ସରପ୍ରାଇଜ।
ସେ ସରପ୍ରାଇଜ କହୁଛି ତା କଥାରେ ନେ, କିନ୍ତୁ ବୁଝି ହଉନି। ଅଣ୍ଡା ପୁଣି ପାଟିରେ ପଡିଛ।
ସରପ୍ରାଇଜ କହୁଛି। ଚାଲନ୍ତୁ ଖାଇବା ଭାତ।
ଆମେ ତୁମେ ବି ଖାଅ, ଦିଦି ବି ଖାଇବ।
ଅଣ୍ଡା ଭଜା ଆଉ ଅଣ୍ଡା ଭୁଜିଆ ବାବା ବନେଇଛନ୍ତି ଆଉ ଡାଲି।
ଏଇ ଏ କଣ କଲ? ହଁ, ଆନା ଖାଇଦେଲା, ଠିକ ଅଛି। ତୁମେ ବି ଖାଇବ, ଦିଦି ବି ଖାଇବ। ଆଉ ଅଛି, ଆଉ ଅଛି, ଆଉ ଅଛି। ଖାଇବା ମଝିରେ ଝଗଡା ନାହିଁ। ଏତେ ଜୋରେ ମାଇଲ ଦିଦିକୁ।
ସରପ୍ରାଇଜ ତ ଦବୁନି ତାକୁ, ହେଲା?
ତେବେ ସରପ୍ରାଇଜ ଦବନି।
ଏଇଠି ରଖ।
ବାବାଙ୍କୁ ଦେବି, ତତେ ଦେବିନି।
ହଁ, ଦେଲା। ହେଲେ ଦେଖିଲ, ସେ ନିଜେ ଦବ। ତୁମେ ଏଇଭଳିଆ କହିବ ତ ସେ ଦେଇଦବ।
ଦେଖିଲେ ତ ସାଙ୍ଗମାନେ, ସିଏ ମତେ କେମିତି ପିଟିଲା। ସିଏ ବାସ୍ ଛୋଟିଆ ଭାଇଟା ବୋଲି ମୋର, ସେପାଇଁ ମୁଁ ତାକୁ ଛାଡ଼ିଦେଲି। ନହେଲେ ଏଇନା କଣ ପାଇଁ କି ସବୁ ଘରେ ତ ଝଗଡ଼ା ହୁଏ ଭାଇ ଭଉଣୀ ଭିତରେ, କିନ୍ତୁ ଇଏ ମତେ ବହୁତ ପିଟେ। ସେଇ ପାଇଁ ମୁଁ ଆଉ ଉପରଠୁ ଇଏ ମୋ ସାନ ଭାଇ, ସେଇ ପାଇଁ ଆଉ ଏ ଛୋଟିଆ ଛୁଆଟା।
ସେ ବଦମାସ ଛୁଆଟା ଆମର। ଓହୋ, ଗେଲ ହେଇଗଲା ଗୋ, ମା ସାଙ୍ଗେ ଟିକେ ଗେଲ ହେଇଗଲା।
ଖାଅ ଖାଅ ଖାଅ, ବସି ଖାଅ।
ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବା ଆଉ ତାପରେ ଯିବା ବାପାଙ୍କୁ ସରପ୍ରାଇଜ।
ହଁ, କଣ ହେଲା? କଣ ଛିଡିଗଲା? ହଁ, ରାକ୍ଷୀ ଛିଡିଗଲା। ଓହୋ, ଆଣ ଦେଖିବା। ଦେଖ, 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 ଦେଖ। ଓହୋ, ଏଇଗୁଡା ସବୁ ରାକ୍ଷୀ ଥିଲା, ରାକ୍ଷୀ ଗୁଡା ସବୁ ଛିଡେଇ ଦେଲା। କେମିତି ଛିଡିଲା? ସୂତା ଏମିତି କାମୁଡି ଦେଲ? ଏମିତି କାମୁଡିକି ତୁମେ ଛିଡେଇ ଦେଲ? ହେ, ତୁମର ଏତେ ବଳ ଅଛି ଦାନ୍ତରେ? ତୁ ଦାନ୍ତ ଘଷ କି? କେତେବେଳେ ଘଷ? ଆଜି ତ ଘଷିଛ। କେତେବେଳେ? ସକାଳେ ନା ରାତିରେ ନା ସନ୍ଧ୍ୟାରେ? କେତେବେଳେ? ରାତିରେ। ଆଜି ରାତି ହେଇଛି ନା?
ରୋମ ରୋମ ଭାଇଓ।
ବାବା, ଆଛ ଆଛ। ହଁ, ଆଉ
ଦିଦି ବାନ୍ଧିଥିଲା ରାକ୍ଷୀଟା ମୋ ଛିଡିଗଲା।
ଛିଡିଗଲା।
କହିଦେ।
ବାବା।
ହଁ।
ଏଇନା ତ ସରପ୍ରାଇଜ ଟା ବାକି ଅଛି। ଚାଲ, ମୁଁ ଏଇନା ତୁମକୁ ସରପ୍ରାଇଜ ଟା ଦେଖେଇ ଦଉଛି।
କଣ ମୋ ସରପ୍ରାଇଜ ଟା ଅଛି?
ହଁ, ଏଇଟା ଦେଖ, ଏଇଟା ଦେଖ, ତୁମ ଲାଗି ଟେଡି ବିୟର।
ମୋ ଲାଗି ଟେଡି ବିୟର?
ହଁ।
ଦେଖି, ଦେଖି, ଦେଖି। ଏଇଟା ତୁମର? ହଉ, ମୁଁ ଟିକେ ଦେଖେ।
ଏଇଟା ଆମ ସ୍କୁଲ ପ୍ରୋଜେକ୍ଟରେ ବନେଇଥିଲି ମୁଁ।
ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏ ଟେଡି ବିୟର ବନେଇଛି, ସ୍କୁଲରେ ବନେଇଥିଲା। କଣ ମ୍ୟାଡ଼ାମ କହିଲେ ନା ସାର୍ କହିଲେ?
ଆମ ମ୍ୟାଡାମ।
ମ୍ୟାଡ଼ାମ କହିଲେ?
ହୁଁ।
ହଁ, ବଢିଆ ହଉଛି, ହେଇଛି ପୁରା ଆଉ। ହେଁ।
ଜାଣିଛ ବାପା, ମୁଁ ଫାଷ୍ଟ ହେଇଥିଲି ଏଇଟାରେ।
ଏଇଥିରେ?
ହଁ।
ଟେଡିଟା ବି ଭଲ ହେଇଛି ଆଉ। ହଁ, କେତେ ସୁନ୍ଦର ଦେଖାଯାଉଛି। ଫାଷ୍ଟ ହେଇଥିଲ, ଆଉ କଣ ଦେଲେ?
ଦେଇଥିଲେ ଗୋଟେ ଚକୋଲେଟ।
ଚକୋଲେଟ? ତୁମକୁ ଚକୋଲେଟ? ତୁମେ ଯେତେବେଳେ ସ୍କୁଲରେ ଯିବ, ତୁମେ ଭଲ ପାଠ ପଢିବ, ହେଲା, ସେତେବେଳକୁ ମ୍ୟାଡାମ ମାନେ ସମସ୍ତେ ତୁମକୁ କଣ ଦେବେ ଜାଣିଛ? ଚକୋଲେଟ ଦେବେ ଆଉ ଲେଜ୍ ଦେବେ, କୁରକୁରି ଦେବେ।
ଜୁସ୍ ଦେବେ।
ବୁଝିଲ? ଲେଜ୍ କୁରକୁରି ତ ଆମର ଦିଆଯାଏନି। ତାକୁ ମା ଭୁଲିବା ପାଇଁ ଖାଲି କହି ଦିଆଯାଇଛି, ଆମେ ଲେଜ୍ କୁରକୁରି ଦିଆଯାଏ, କିନ୍ତୁ ଆମର ଟୋଟାଲି ନାହିଁ। ସେ ଜଙ୍କ ଫୁଡ ଭଲ ନାହିଁ। ସେମାନେ ତ ଘରକୁ ପଳେଇଲେ। ଆଉ ଦାଦୁ ଦିଦି ଆସିଥିଲେ, ଘରକୁ ପଳେଇଲେ, ଆଉ ତୁମକୁ ନେଲେନି। ଯା, ତା ମନ ବହୁତ ଦୁଃଖ ହେଇଗଲା। ଆଉ କିଏ କଣ ବନେଇଥିଲେ ତୁମର ସ୍କୁଲରେ?
ହଁ, ସମସ୍ତେ ବହୁତ ଗୁଡ଼ିଏ ଜିନିଷ ବନେଇଥିଲେ, ଆକ୍ଟିଭିଟି ସବୁ କ୍ଲେ ଗୁଡାକରେ। କିଏ କିଏ ବନେଇଥିଲେ ଗଣେଶ, କିଏ କିଏ ବନେଇଥିଲେ କୃଷ୍ଣା, କିଏ କିଏ ବନେଇଥିଲେ ଯେମିତି ନିଜ ମନ ଇଚ୍ଛା ସବୁ ବନେଇଥିଲେ ସମସ୍ତେ।
ଆଚ୍ଛା, ଆଉ ସେମାନେ କେହି ବି ତୁମଠୁ ଭଲ ବନେଇ ପାରିଲେ?
ହଁ, ବନେଇଥିଲେ।
ଆଉ ତୁମେ କେମିତି ଫାଷ୍ଟ ହେଇଗଲ?
ନା, ଟେଡି ମେକିଂ ଟାରେ ମୁଁ ଫାଷ୍ଟ ହେଇଥିଲି।
ଆଉ ଅନ୍ୟ ଗୁଡା କେମିତି?
ହଁ, ଅନ୍ୟ ଗୁଡାକ ବି, ଗଣେଶ ମେକିଂ ଟାର ବି, କୃଷ୍ଣା ମେକିଂ ଟାର ବି, ଅନ୍ୟ।
ମାନେ ତୁମକୁ କଣ ଅଲଗା ଅଲଗା ପ୍ରୋଜେକ୍ଟ ଦେଇଥିଲେ?
ହଁ।
ଆଚ୍ଛା, ତୁମେ ସେଥିରେ ଟେଡିର ତିଆରି କଲ ଆଉ ଭଲ ଭଲ ବି ହେଇଥିଲା, ନୁହେଁ?
ହଁ।
ଆଚ୍ଛା, ତୁମେ ଏମିତି
ବାପା, ତୁମେ ଏମିତି ଆହୁରି ମୋ ଲାଗି କ୍ଲେ ନେଇ ଆସିବ, ମୁଁ ଏମିତି ଟେଡି ବିୟର ବନେଇକି ଆମ ମ୍ୟାମକୁ ଗୋଟେ ଗିଫ୍ଟ ଦେବି।
ଗିଫ୍ଟ କରିବ?
ହଁ।
ଆଉ ଏଇଟା ତ ବନେଇଥିଲ, କେତେ ସୁନ୍ଦର ଦେଖାଯାଉଛି। ତୁମେ ଦିଦି ବିୟର କରିବ, ଟେଡି ବିୟର କରିବନି? କରିବ, ଟେଡି ବିୟର ବି କରିବ ଆଉ ଦିଦି ବିୟର ବି କରିବ ନି?
ଏଇଟା ଆମ ଯିଏ ଯିଏ ବି ଭଲ ବନାନ୍ତି, ତାକୁ ମ୍ୟାମ୍ ସେଇ ଜିନିଷଟାକୁ ନେଇକିରି, ଯିଏ ବି ଯାହା ବନାଏ ସେଇଟା ନେଇକିରି ପୁରା କ୍ଲାସକୁ ଦେଖାନ୍ତି, ଯେମିତି ଏଇଟା ମୟୂର ଦେଖେଇଥିଲେ।
ଦେଖେଇଥିଲେ।
ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ନିଜ ବାପାଙ୍କୁ ନିଜ ଟେଡି ବିୟରଟେ ଗିଫ୍ଟ ଦେଇ ସାରିଲିଣି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ କି ଆମ ଟେଡି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ।